ନ୍ୟୁଜିଲାଣ୍ଡ ସହିତ କେମିତି ଖେଳିବ ଟିମ୍ ଇଣ୍ଡିଆ? ଆଫଗାନିସ୍ତାନର ଆଜିର ମ୍ୟାଚ୍ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ଅଷ୍ଟ୍ରେଲିଆକୁ ରୋକିବାରେ ସଫଳ ହେବ କି ଆଫଗାନିସ୍ତାନ? ଯଦି ଟିମ୍ ଇଣ୍ଡିଆର ଓପନର ବ୍ୟାଟ୍ସମ୍ୟାନ୍ ମାନେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ନ ଖେଳନ୍ତି, ତାହେଲେ କାହାକୁ ମିଳିବ ସୁଯୋଗ? ଯଶସ୍ୱୀ ଜୟସ୍ୱାଲଙ୍କୁ ମିଳିବ କି ଟିମ୍ରେ ସୁଯୋଗ? ଇଏ ପୁରା ପ୍ରସଙ୍ଗ ବିଷୟରେ ମୁଁ ଆଲୋଚନା କରିବି। ମୁଁ ଆଗ କହି ରଖେ, ଗ୍ରୁପ୍ ବିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଫଗାନିସ୍ତାନ ଭର୍ସେସ୍ ଅଷ୍ଟ୍ରେଲିଆ, ଯାହା ଟସ୍ ପଡ଼ିସାରିଛି। ଟସ୍ ଜିତି ଆଫଗାନିସ୍ତାନ ବ୍ୟାଟିଂ କରିଛି। ୟା ପୂର୍ବରୁ ଇଏ ଘଟଣା ହେଉଛି 7 ନଭେମ୍ବର 2023। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା ୱାର୍ଲଡ କପ୍ର ମ୍ୟାଚ୍, ଯେଉଁ ମ୍ୟାଚ୍ରେ ଆଫଗାନିସ୍ତାନ ୱାଙ୍ଖଡ଼େରେ ପାଖାପାଖି 291 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ ଦଳ 91 ରନ୍ ବେଳକୁ ପାଖାପାଖି 7ଟି ୱିକେଟ୍ ହରାଇ ସାରିଥିଲା, ଯାହା ଆମ ପାଖରେ ସ୍କୋର ବୋର୍ଡ଼ ରହୁଛି ସେ ସମୟର ବା ସେଦିନର। ଇଏ ଯେଉଁ ସମୟରେ ଅଷ୍ଟ୍ରେଲିଆର ସ୍କୋର 91 ରନ୍ ହୋଇଥିଲା, ସପ୍ତମ ୱିକେଟ୍ ଭାବେ ମିଚେଲ ଷ୍ଟାର୍କ ଆଉଟ୍ ହୋଇଥିଲେ। କେବଳ ମାକ୍ସୱେଲଙ୍କ ଦମଦାର ଇନିଂସ ଫଳରେ ଅଷ୍ଟ୍ରେଲିଆ ଜିତିବାରେ ସଫଳ ହୋଇଥିଲା। ଆଫଗାନିସ୍ତାନ ଇଂଲଣ୍ଡ ବିପକ୍ଷରେ 325 ରନ୍ର ବିଶାଳ ପାରି ଖେଳିଲା, ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ବିଜୟ ଲାଭ ମଧ୍ୟ କଲା। ଏବେ ମଧ୍ୟ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରୁଛି। ଆଫଗାନିସ୍ତାନର ପାକିସ୍ତାନରେ ଖେଳିବାର ଅନେକ ଅଭ୍ୟାସ ବା ଇତିହାସ ରହିଛି। ଆଶା କରାଯାଉଛି ଆଜି ସମ୍ଭବତଃ ଆଫଗାନିସ୍ତାନ ଅଷ୍ଟ୍ରେଲିଆକୁ ଚୋଟ ଦେଇପାରେ, କିନ୍ତୁ ତା ପୂର୍ବରୁ ଇଣ୍ଡିଆ ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ। ଆଘାତ ସମସ୍ୟା ଦେଇ ଗତି କରୁଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ପାକିସ୍ତାନ ମ୍ୟାଚ୍ ସମୟରେ ଆଘାତ ସମସ୍ୟାକୁ ସମ୍ମୁଖୀନ କରିଥିଲେ ରୋହିତ ଶର୍ମା। ମହମ୍ମଦ ସାମି ବୋଲିଂ କରୁଥିବା ସମୟରେ ତାଙ୍କ ଗୋଡ଼ରେ ମଧ୍ୟ ଯନ୍ତ୍ରଣା ଅନୁଭବ ହୋଇଥିଲା, ଆମେ ମଧ୍ୟ ଏକଥା ଦେଖିଛେ। ଏବଂ ଶୁଭମନ ଗିଲଙ୍କର ମଧ୍ୟ ଶରୀର ଅସୁସ୍ଥ ଥିବା କଥା ସାମ୍ନାକୁ ଆସୁଛି। ଏବେ ଚିନ୍ତାରେ ଟିମ୍ ଇଣ୍ଡିଆ। ଯଦି ରୋହିତ ଶର୍ମାଙ୍କୁ ସୁଯୋଗ ନ ମିଳେ ବା ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ନ ଖେଳନ୍ତି, ଯଦି ଶୁଭମନ ଗିଲଙ୍କ ଦେହ ଠିକ୍ ନ ହୁଏ ଏବଂ ମହମ୍ମଦ ସାମିଙ୍କୁ ରେଷ୍ଟ ଦିଆଯାଏ, ତାହେଲେ ଦଳରେ କାହାକୁ ସୁଯୋଗ ମିଳିବ? କିଏ ଓପନିଂ କରିବ? କାରଣ ଓପନିଂ ଆମେ ଦେଖିଛେ ଯେ ଶୁଭମନ ଗିଲ୍, ରୋହିତ ଶର୍ମା ଓପନିଂ ଇଣ୍ଡିଆ ଲଗାତାର ଭାବେ ବାଂଲାଦେଶକୁ ମଧ୍ୟ ହରେଇଲା ଏବଂ ପାକିସ୍ତାନକୁ ମଧ୍ୟ ଆମେ ହରେଇଲେ। ଏବଂ ଆଶା କରାଯାଉଛି ଯେ ଇଣ୍ଡିଆ ଯଦି ନ୍ୟୁଜିଲାଣ୍ଡକୁ ହରେଇବ, ତାହେଲେ ଟପ୍ ୱାନ୍ରେ ରହିବ ବା ଏ ୱାନ୍ରେ ରହିବ। ପ୍ରଥମ ସେମିଫାଇନାଲ ଦୁବାଇରେ ହେବ। ଏ ୱାନ୍ରେ ଯଦି ଇଣ୍ଡିଆ ରହିବ, ବି ଟୁ ଟିମ୍ ସହିତ ଖେଳିବ ଏବଂ ଇଏ ବି ଟୁ ଟିମ୍ କିଏ ହେବ, ତାକୁ ନେଇ ଗୋଟିଏ ଯଦି ବଡ଼ ଗଣିତ କଷାଯାଉଛି। ଆଫଗାନିସ୍ତାନର ପ୍ରଥମ ବ୍ୟାଟିଂ ରହିଛି। ଏବେ ଯେଉଁ ଗଦ୍ଦାଫି ଷ୍ଟାଡିୟମରେ ମ୍ୟାଚ୍ ରହିଛି, ମୁଁ ପଏଣ୍ଟ ଟେବୁଲ ଉପରେ ନଜର ପକାଇଦେବା ପାଇଁ ଆପଣଙ୍କର ଚାହିଁବି, କାରଣ ଏଇ ପଏଣ୍ଟ ଟେବୁଲ ହିଁ ଡିସାଇଡ୍ କରିବ ଯେ ଯଦି ରୋହିତ ଶର୍ମା, ଶୁଭମନ ଗିଲ୍, ମହମ୍ମଦ ସାମିଙ୍କ ଭଳି ବଡ଼ ବଡ଼ ପ୍ଲେୟାର ଟିମ୍ ଇଣ୍ଡିଆରେ ନ ରୁହନ୍ତି, ତାହେଲେ ସେମିଫାଇନାଲ ଯିବା ପୂର୍ବରୁ ନ୍ୟୁଜିଲାଣ୍ଡ ସହିତ ଯେଉଁ ମ୍ୟାଚ୍ ହେବ, ଯାହା ଭାରତ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଏ ୱାନ୍ରେ ରହିଲେ ବି ଟୁ ଟିମ୍ ସହିତ ଖେଳିବ। ଅପେକ୍ଷାକୃତ ଟିକେ ଦୁର୍ବଳ ଟିମ୍ ସହିତ ଆମେ କହିପାରିବା ବି ଟୁ ବି ଗ୍ରୁପ୍ର କିଏ ରହିବ। ଏଥିପାଇଁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଇଏ ଆଫଗାନିସ୍ତାନ ସହିତ ଅଷ୍ଟ୍ରେଲିଆର ମ୍ୟାଚ୍ ରହିଛି। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରୁଛି। ଯଦି ଆଜିର ମ୍ୟାଚ୍ ଆଫଗାନିସ୍ତାନ ବିଜୟ ଲାଭ କରେ, ଆଫଗାନିସ୍ତାନକୁ 2 ପଏଣ୍ଟ ମିଳିବ ଏବଂ ଆଫଗାନିସ୍ତାନର ପଏଣ୍ଟ ସଂଖ୍ୟା 4 ହେବ। ଆଫଗାନିସ୍ତାନ ସିଧାସଳଖ ସେମିଫାଇନାଲକୁ ଯିବ। ଯଦି ଆଜିର ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଯାଏ, ତାହେଲେ ଅଷ୍ଟ୍ରେଲିଆର 5 ପଏଣ୍ଟ ହେବ, ଅଷ୍ଟ୍ରେଲିଆ ସିଧାସଳଖ ସେମିଫାଇନାଲକୁ ଯିବ। ଯଦି ଆଜିର ମ୍ୟାଚ୍ରେ ବର୍ଷା ହୁଏ, କାରଣ ଗଦ୍ଦାଫି ଷ୍ଟାଡିୟମର ଯାହା ୱେଦର କହୁଛି ଯେ ଆଜି ସମ୍ଭବତଃ ସେଠି ବର୍ଷା ହୋଇପାରେ, 71% ସମ୍ଭାବନା ଅଛି ଏବଂ ଖେଳ ଯଦି ଅଧାରୁ ରହିଗଲା, ପଏଣ୍ଟ ସମାନ ଭାବେ ବାଣ୍ଟି ହେଲା, ତାହେଲେ ଆପଣଙ୍କର ଅଷ୍ଟ୍ରେଲିଆକୁ 1 ପଏଣ୍ଟ, ଆଫଗାନିସ୍ତାନକୁ 1 ପଏଣ୍ଟ ମିଳିବ। 4 ପଏଣ୍ଟ ସହ ଅଷ୍ଟ୍ରେଲିଆ ଫାଇନାଲରେ, ଆଫଗାନିସ୍ତାନ ଝୁଲିଯିବ ଏବଂ ଡିପେଣ୍ଡ କରିବ ସାଉଥ ଆଫ୍ରିକା ଏବଂ ଇଂଲଣ୍ଡର ମ୍ୟାଚ୍ରେ। ଯଦି ଅଷ୍ଟ୍ରେଲିଆ ମଧ୍ୟ ହାରିଯାଏ, ତାହେଲେ ଅଷ୍ଟ୍ରେଲିଆକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ସାଉଥ ଆଫ୍ରିକା ଇଂଲଣ୍ଡର ମ୍ୟାଚ୍କୁ। ସିଧା ସିଧା ସିନାରିଓ ମୁଁ ଆପଣଙ୍କୁ କହୁଛି। ବର୍ଷା ହେଲା ଫଳରେ ଯଦି ପଏଣ୍ଟ ଡିଭାଇଡ୍ ହେଇଯାଏ, ଅଷ୍ଟ୍ରେଲିଆ କ୍ୱାଲିଫାଏ କରିଯିବ, ଆଫଗାନିସ୍ତାନକୁ ଅପେକ୍ଷା କରିବାକୁ ପଡ଼ିବ ଇଂଲଣ୍ଡ ସାଉଥ ଆଫ୍ରିକା ମ୍ୟାଚ୍କୁ। ଯଦି ଅଷ୍ଟ୍ରେଲିଆ ହାରିଯାଏ, ତାହେଲେ ଅଷ୍ଟ୍ରେଲିଆକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଇଂଲଣ୍ଡ ଏବଂ ସାଉଥ ଆଫ୍ରିକା ମ୍ୟାଚ୍କୁ। ଏଠି ଇଂଲଣ୍ଡ ଦଳ ଘାତକ ସାବ୍ୟସ୍ତ ହୋଇପାରେ, କାରଣ ଆଜିର ମ୍ୟାଚ୍ ସିଧାସଳଖ ଜିତିଲେ ଫାଇନାଲ, ହାରିଲେ ଆଫଗାନିସ୍ତାନ ରେସ୍ରୁ ବାହାରେ, ଅଷ୍ଟ୍ରେଲିଆ ହାରିଲେ ସମ୍ଭାବନା ଅଛି। ଇଏ ମ୍ୟାଚ୍ ମୁଁ କହି ରଖୁଛି, ସାଉଥ ଆଫ୍ରିକା ଇଂଲଣ୍ଡ ଭିତରେ ଯଦି ମ୍ୟାଚ୍ ହେବ, ଇଂଲଣ୍ଡ ସାଉଥ ଆଫ୍ରିକାକୁ ବଡ଼ ରନ୍ ରେଟ୍ରେ ଯଦି ହରେଇ ଦେଲା, ତାହେଲେ ଯଦି ଆଜିର ମ୍ୟାଚ୍ରେ ଅଷ୍ଟ୍ରେଲିଆ ହାରିଯାଏ, ଅଷ୍ଟ୍ରେଲିଆ ପାଖରେ ଗୋଟିଏ ସମ୍ଭାବନା ଅଛି। ଯଦି ସାଉଥ ଆଫ୍ରିକା ଜିତିଯାଏ, ତାହେଲେ ସିଧାସଳଖ ଫାଇନାଲରେ। ଯଦି ଇଂଲଣ୍ଡ ସାଉଥ ଆଫ୍ରିକାକୁ କମ୍ ରନ୍ ରେଟ୍ରେ ହରାଏ ଏବଂ ଅଷ୍ଟ୍ରେଲିଆ ଯଦି ଆଫଗାନିସ୍ତାନ ପାଖରୁ ହାରିଯାଏ, ତାହେଲେ ସାଉଥ ଆଫ୍ରିକାର ଚାନ୍ସ ରହିଛି ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିବା ପାଇଁ। ଯଦି ବର୍ଷା ହେଲା, ପଏଣ୍ଟ ଡିଭାଇଡ୍ ହେଇଗଲା, ଆଫଗାନିସ୍ତାନ ଅପେକ୍ଷା କରିବ। ଯଦି ଇଂଲଣ୍ଡ ଆପଣଙ୍କର ଇଂଲଣ୍ଡ ଯଦି ଆପଣଙ୍କର ହରେଇ ଦିଏ ସାଉଥ ଆଫ୍ରିକାକୁ, ତାହେଲେ ଗୋଟିଏ ସୁଯୋଗ ସୃଷ୍ଟି ହୋଇପାରେ ଆଫଗାନିସ୍ତାନ ପାଇଁ। ଇଏ ରହିଗଲା ପଏଣ୍ଟ ଟେବୁଲର କଥା ଏବଂ ଆମେ ଫେରିବା ନ୍ୟୁଜିଲାଣ୍ଡ ପାଖକୁ। ରୋହିତ ଶର୍ମା ଯଦି ଓପନିଂ ନ କରନ୍ତି, ରୋହିତ ଶର୍ମାଙ୍କ ଜାଗାରେ କେଏଲ୍ ରାହୁଲଙ୍କୁ ସୁଯୋଗ ମିଳିବ, ଟିମ୍ରେ ରିଷଭ ପନ୍ତଙ୍କୁ ଜାଗା ଦିଆଯିବ। ଏପଟେ ମହମ୍ମଦ ସାମିଙ୍କର ଯଦି ଅନୁପସ୍ଥିତ ରହିଲା ଟିମ୍ରେ, ମହମ୍ମଦ ସାମିଙ୍କ ବଦଳରେ ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିବ। ଯେହେତୁ ନନ୍ ଟ୍ରାଭେଲିଂ ସବଷ୍ଟିଟ୍ୟୁଟ୍ ହିସାବରେ ଜୟସ୍ୱାଲ ରହିଛନ୍ତି, ଅର୍ଥାତ୍ ସେ ଟିମ୍ ସହିତ ଦୁବାଇ ଟ୍ରାଭେଲ୍ କରିନାହାନ୍ତି, ଜୟସ୍ୱାଲଙ୍କ ଟିମ୍ରେ ଓପନିଂ ପାଇଁ ଯେଉଁ ଯୋଡ଼ି ରହିଛି, ଫିଟ୍ ରହିଛି, ଜୟସ୍ୱାଲ ଓପନିଂ କରନ୍ତି, ତାଙ୍କୁ ଡକାଯିବ ନାହିଁ। କାରଣ କେଏଲ୍ ରାହୁଲଙ୍କୁ ଯେଉଁଠି ବି ବ୍ୟାଟିଂ କରିବା ପାଇଁ ଆପଣ ସୁଯୋଗ ଦେବେ, କେଏଲ୍ ରାହୁଲ ଖେଳିବେ ଏବଂ ଓପନିଂ କରିବାର ଅଭିଜ୍ଞତା ତାଙ୍କ ପାଖରେ ରହିଛି। ଅର୍ଥାତ୍ ରୋହିତ ଶର୍ମାଙ୍କ ଜାଗାରେ କେଏଲ୍ ରାହୁଲ ବ୍ୟାଟିଂ କରିବେ, କେଏଲ୍ ରାହୁଲଙ୍କର ପୋଜିସନରେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିବ ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟ ମ୍ୟାଚ୍ରେ। ଏବଂ ଇଏ ଯେଉଁ ପଦ ଖାଲି ପଡ଼ିବ ବା ଯେଉଁ ପ୍ଲେସ୍ ଖାଲି ପଡ଼ିବ ମହମ୍ମଦ ସାମିଙ୍କର, ସେଇ ଜାଗାରେ ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିବ। ଅର୍ଶଦୀପ ସିଂଙ୍କର ପ୍ରଦର୍ଶନ ମଧ୍ୟ ଭଲ ଥିଲା। ଅର୍ଥାତ୍ ଇଏ ଟିକେ ସନ୍ତୁଳନ ବିଗିଡ଼ି ଯାଇପାରେ, କାରଣ ରିଷଭ ପନ୍ତଙ୍କ କଥା କହିହେଉନି, ସେ ମଧ୍ୟ ଧୁଆଧାର ଖେଳନ୍ତି, କିନ୍ତୁ ଓପନିଂର ଯାହା ସିଚୁଏସନ୍ ଥିଲା, ଯଦି ରୋହିତ ଶର୍ମାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳ ବସେଇ ଦିଏ ବା ରେଷ୍ଟ ଦିଏ, ଶୁଭମନ ଗିଲ୍ ଯଦି ଫିଟ୍ ନ ହୁଅନ୍ତି, ଇଏ ଗୋଟିଏ ବଡ଼ କଥା। ଯଦି ଶୁଭମନ ଗିଲ୍ଙ୍କର ଦେହ ଖରାପ ରହିଲା, ଶୁଭମନ ଗିଲ୍ ବି ଯଦି ସୁଯୋଗ ନ ପାଇଲେ ନ୍ୟୁଜିଲାଣ୍ଡ ବିପକ୍ଷର ଯେଉଁ ମ୍ୟାଚ୍ ରହିଛି 2 ତାରିଖରେ, ତାହେଲେ ଶୁଭମନ ଗିଲ୍ଙ୍କ ଜାଗାରେ ଦଳ କାହାକୁ ସୁଯୋଗ ଦେବ? କିଏ ଶୁଭମନ ଗିଲ୍ଙ୍କ ସହିତ ଏଇ ଯେଉଁ ଦୁଇଟା ଓପନିଂ ଯଦି ଫାଙ୍କା ପଡ଼ିବ, ତାହେଲେ କିଏ ଆସିବ? କ'ଣ କେଏଲ୍ ରାହୁଲ ଏବଂ ବିରାଟ କୋହଲି ଓପନିଂ କରିବେ କି? ଇଏ ମଧ୍ୟ ଗୋଟେ ବଡ଼ କଥା ହେଇପାରେ। ଏବଂ ଇଏ ପୋଜିସନରେ କାହାକୁ ସୁଯୋଗ ମିଳିବ, ଇଏ ବଡ଼ ପ୍ରଶ୍ନ। ଆମେ ଆଶା କରିବା ଏ ତିନି ଜଣ ଫିଟ୍ ହେଇଯାଆନ୍ତୁ ଏବଂ ଯଦି ମହମ୍ମଦ ସାମି ନ ଆସିଲେ ତାଙ୍କ ଜାଗାରେ ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିବ। ଅର୍ଶଦୀପ ସିଂଙ୍କ ବୋଲିଂ ଇଂଲଣ୍ଡ ବିପକ୍ଷ ଓଡିଆଇରେ ମଧ୍ୟ ଭଲ ଥିଲା। ଇଏ ଥିଲା ବଡ଼ ଖବର ଯେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଯାହା ସୂଚନା ଆସୁଛି, ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ମହମ୍ମଦ ସାମି ସମ୍ଭବତଃ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମାର୍ଚ୍ଚ 2 ତାରିଖ ଯେଉଁ ମ୍ୟାଚ୍ ଅଛି ସେଠି ଯୋଗ ନ ଦେଇପାରନ୍ତି ବା ପ୍ଲେଇଂ 11ରେ ସାମିଲ ନ ହୋଇପାରନ୍ତି, କାରଣ ଏମାନେ ଅଭ୍ୟାସ ବେଳେ ଏମାନେ ପଡ଼ିଆ ଭିତରେ ନଥିବାର ଖବର ଆସୁଛି। ଅପରପକ୍ଷରେ ଆଜିର ମ୍ୟାଚ୍ ପଏଣ୍ଟ ଟେବୁଲରେ ହେରଫେରରେ ଗ୍ରୁପ୍ ବି ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଅଷ୍ଟ୍ରେଲିଆ ହାରିଯିବ, ତାହେଲେ ଅଷ୍ଟ୍ରେଲିଆକୁ ଅପେକ୍ଷା କରିବା ପାଇଁ ପଡ଼ିବ ଇଂଲଣ୍ଡ ସାଉଥ ଆଫ୍ରିକା ମ୍ୟାଚ୍କୁ। ଯଦି ଆଫଗାନିସ୍ତାନ ଜିତିଯିବ, ସିଧାସଳଖ ସେମି ଫାଇନାଲରେ ପ୍ରବେଶ କରିବ। ଯଦି ଆଜି ବର୍ଷା ହୁଏ, ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିବ। ଆଫଗାନିସ୍ତାନର ନଜର ରହିବ ଇଂଲଣ୍ଡ ଓ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ ଉପରେ। ଇଏ ବଡ଼ ନ୍ୟୁଜ୍ ଯେ ଆଜିର ପଏଣ୍ଟ ଟେବୁଲରେ ହେରଫେର କରି ସେମିଫାଇନାଲରେ କିଏ ପ୍ରବେଶ କରିବ ଗ୍ରୁପ୍ ବିରୁ, ଆଜିର ମ୍ୟାଚ୍ ତାହା ନିର୍ଣ୍ଣୟ କରିବ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ମହମ୍ମଦ ସାମିଙ୍କର ଖେଳିବା ନେଇ ଏବେ ଦ୍ୱନ୍ଦ୍ୱ, କାରଣ ଭାରତକୁ ମ୍ୟାଚ୍ ଜିତିବା ପାଇଁ ପଡ଼ିବ, ପଏଣ୍ଟ ଟେବୁଲର A1ରେ ରହିବା ପାଇଁ ପଡ଼ିବ। ତାହେଲେ ସମ୍ଭବତଃ ଅପେକ୍ଷାକୃତ ଟିକେ ଦୁର୍ବଳ ଦଳ ସହିତ ଗ୍ରୁପ୍ ବିର ଯିଏ B2 ଦଳ ରହିବ ତା ସହିତ ସେମିଫାଇନାଲ ଖେଳିବ ଏବଂ ଫାଇନାଲ ଖେଳିବାର ଚାନ୍ସ ଟିକେ ଅଧିକ ଦେଖାଦେଇପାରେ। ଏବଂ ଅନେକ ଆଶା ରହୁଛି ଆଫଗାନିସ୍ତାନ ଯଦି ପ୍ରବେଶ କରିଯାଏ, ତାହେଲେ B2ରେ ଆଫଗାନିସ୍ତାନକୁ ସୁଯୋଗ ମିଳିପାରେ। ଆଫଗାନିସ୍ତାନ ଏବଂ ଇଣ୍ଡିଆ ଭିତରେ ମ୍ୟାଚ୍ ହେବାର ଅନେକ ସମ୍ଭାବନା ମଧ୍ୟ ଦେଖାଦେଉଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।